ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସିନେମାଟିଏ ଯେତେବେଳେ ରିଲିଜ୍ ହୁଏ, ସାମ୍ନାକୁ ଆସେ, ଏହା ହିଟ୍ ହୁଏ, ଫ୍ଲପ୍ ହୁଏ, କିଛି ପଇସା କମାଏ ବା ନ କମେଇ ପାରେ, ଏହାର ଏକ ଆଲୋଚନା ହୁଏ। କିନ୍ତୁ ଗୋଟିଏ ସିନେମାକୁ ନେଇ ଭାରତର ଗୁରୁତ୍ୱପୂର୍ଣ୍ଣ ବିଭାଗର ଉଦ୍ବେଗ ପ୍ରକାଶ କରିବା ସମ୍ଭବତଃ ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ତା ବି ଖୋଦ୍ ବିଜେପି ସରକାର ଜଣେ ସାଂସଦ କଙ୍ଗନା ରନାୱତଙ୍କର ଏମର୍ଜେନ୍ସି ଚଳଚ୍ଚିତ୍ରକୁ ନେଇ ସମ୍ଭବତଃ ଏହା ହେଉଛି ଏକ ସବୁଠାରୁ ବଡ଼ ତର୍କ ବିତର୍କର ବିଷୟ। ପ୍ରଥମ କଥା, ଭାରତର ବୈଦେଶିକ ମନ୍ତ୍ରାଳୟ କଙ୍ଗନାଙ୍କ ଏମର୍ଜେନ୍ସି ସିନେମାକୁ ନେଇ ଏତେ ଉଦ୍ବେଗ ପ୍ରକାଶ କରିଛି କାହିଁକି, ଏ ସମ୍ବନ୍ଧରେ ତ ଆଲୋଚନା କରିବା। କିନ୍ତୁ ସିନେମା ଉପରେ ସମ୍ୟକ ଯଦି ଆମେ ଦୃଷ୍ଟି ପକାଇବା, ତାହେଲେ ମୋଟାମୋଟି ଭାବରେ ଯେମିତି ଆଶା କରାଯାଉଥିଲା, କଙ୍ଗନା ରନାୱତଙ୍କ ଏମର୍ଜେନ୍ସି ଚଳଚ୍ଚିତ୍ରଟି ସେତିକି ଲୋକପ୍ରିୟତା ହାସଲ କରିପାରିଲା ନାହିଁ ଏବଂ ହଲ୍କୁ ଦର୍ଶକ ଯାଉନଥିବାରୁ ଯେତିକି ଟଙ୍କା ଏହି ସିନେମାର ନିର୍ମାଣରେ ଖର୍ଚ୍ଚ କରାଯାଇଥିଲା, ଆପାତତଃ ତାହା ମଧ୍ୟ କଙ୍ଗନା ରନାୱତଙ୍କୁ ଫେରସ୍ତ ମିଳିବ କି ନାହିଁ, ଏହା ଏକ ବଡ଼ ପ୍ରଶ୍ନବାଚୀ। ସାମାଜିକ ଗଣମାଧ୍ୟମରେ ଭରା ଭରା ରିପୋର୍ଟ କଙ୍ଗନାଙ୍କର ଏମର୍ଜେନ୍ସିକୁ ନେଇ ଦେଖିବାକୁ ମିଳିଛି ଏବଂ ପ୍ରାୟ ରିପୋର୍ଟରେ ଏହାର ସଫଳତାକୁ ନେଇ ପ୍ରଶ୍ନବାଚୀ ଏବଂ ଯେଉଁ ବ୍ୟବସାୟିକ ସଫଳତାକୁ ନେଇ ଭାରି ମାତ୍ରାରେ ଏହାର ଆଲୋଚନା ହେଉଛି କି ଏହି ସିନେମା ଲାଭ ଉଠାଇ ପାରିବ ନାହିଁ। ଯଦିଓ ଏହି ସିନେମାଟିକୁ ନିର୍ମାଣ କରିଥିବା ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଥିବା ଏବଂ ଅଭିନେତ୍ରୀ ମଧ୍ୟ ହୋଇଥିବା କଙ୍ଗନା ରନାୱତଙ୍କ ପାଇଁ ଏମର୍ଜେନ୍ସି ଚଳଚ୍ଚିତ୍ରଟି ଏକ ବିପର୍ଯ୍ୟୟର ପ୍ରମାଣ ଦେଇଛି, ଏହାକୁ ଆପାତତଃ ଗଣମାଧ୍ୟମରେ ଚର୍ଚ୍ଚାକୁ ନିଆଯାଇଛି। କଙ୍ଗନା ରନାୱତ ଯେତେବେଳେ ଏମର୍ଜେନ୍ସି ଚଳଚ୍ଚିତ୍ରକୁ ନେଇ ପ୍ରଥମ ବୟାନ ଦେଲେ ବା ଏହି ଚଳଚ୍ଚିତ୍ର ବିଷୟରେ ଆଲୋଚନା ହେଲା, ସମ୍ଭବତଃ ବହୁ ଲୋକ ଚିନ୍ତା କରିଥିଲେ କି ଇନ୍ଦିରା ଗାନ୍ଧୀଙ୍କ ଅମଳରେ ଯେଉଁ ଏମର୍ଜେନ୍ସି ଲାଗିଥିଲା, ଜରୁରୀକାଳୀନ ପରିସ୍ଥିତି ଲାଗିଥିଲା, ଏହାକୁ ନେଇ ଯେଉଁ ଚଳଚ୍ଚିତ୍ର ଖାସ କରି କଙ୍ଗନା ରନାୱତଙ୍କ ଭଳି ଅଭିନେତ୍ରୀ କରୁଛନ୍ତି, ଅର୍ଥାତ୍ ନିଶ୍ଚିତ ମାତ୍ରାରେ ଇନ୍ଦିରା ଗାନ୍ଧୀଙ୍କୁ ଭାରି ମାତ୍ରାରେ ଏଠାରେ ଆଲୋଚନା କରାଯାଇଥିବ, ସମାଲୋଚନା କରାଯାଇଥିବ ଏବଂ କେଉଁ କେଉଁ ଜାଗାରେ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ତିରସ୍କାର କରିବା ପାଇଁ କଙ୍ଗନା ରନାୱତ ପଛାଇ ନଥିବେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଗାନ୍ଧୀ ପରିବାରଙ୍କ ଉପରେ କଙ୍ଗନା ରନାୱତଙ୍କର ଏଥିପୂର୍ବରୁ ଯେଉଁ ଟିପ୍ପଣୀ, ଯାହାକି ପରବର୍ତ୍ତୀ ଅବସ୍ଥାରେ ବିବାଦୀୟ ବୟାନ ବୋଲି କୁହାଯାଉ, ଏଥି ନିମନ୍ତେ ପ୍ରସିଦ୍ଧି ଲାଭ କରିଥିବା, ପ୍ରଚାର ଲାଭ କରିଥିବା, ପ୍ରସାର ଲାଭ କରିଥିବା କଙ୍ଗନା ରନାୱତ ଯେତେବେଳେ ଏମର୍ଜେନ୍ସି ଘୋଷଣା କଲେ, ସମ୍ଭବତଃ ଏହା ଆଶା କରାଯାଉଥିଲେ। କିନ୍ତୁ ଯେତେବେଳେ ଏହି ସିନେମାଟି ନିର୍ମାଣ ହେଲା, ପ୍ରଥମେ ତ ଏହାର ରିଲିଜ ତାରିଖକୁ ନେଇ ସମସ୍ୟା ସୃଷ୍ଟି ହେଲା। ଦ୍ୱିତୀୟରେ ସେନ୍ସର ବୋର୍ଡରେ ଏହି ଚଳଚ୍ଚିତ୍ରର ଅନେକ ଅଙ୍ଗକୁ କାଟିବା ପାଇଁ ବାଧ୍ୟ କରାଗଲା। ସେନ୍ସର ସାର୍ଟିଫିକେଟ ସହଜରେ ଯେଉଁ ତାରିଖରେ ଏହି ସିନେମାଟି ରିଲିଜ ହୋଇଥାନ୍ତା, ସେହି ତାରିଖରେ ଅନୁମତି ଦେଲା ନାହିଁ। ସେନ୍ସର ବୋର୍ଡ ଅନୁମତି ନ ଦେବା ଦ୍ୱାରା ଏହି ଚଳଚ୍ଚିତ୍ରର ରିଲିଜ ତାରିଖ ଧୀରେ ଧୀରେ ଘୁଞ୍ଚିବା ଆରମ୍ଭ କଲା। ଏହା ଏକ ମାନସିକ ବ୍ୟବସ୍ଥା, ଯେଉଁଥିରେ ଆଶା କରିଥିବା ଜିନିଷ ଯଦି ଘୁଞ୍ଚିଯାଏ, ସମ୍ଭବତଃ ଏହା ଉପରୁ ଉତ୍ସାହ କମିଯାଏ। ଏହା ଏକ କାରଣ ହୋଇପାରେ କି ବାରମ୍ବାର ରିଲିଜ ଡେଟ୍ ଘୁଞ୍ଚିବା ପରେ ଏମର୍ଜେନ୍ସି ଦେଖିବା ପାଇଁ ଲୋକମାନଙ୍କ ପକ୍ଷରେ ଆଗ୍ରହ କମ୍ ପ୍ରକାଶ ପାଇଥିବ। ଦ୍ୱିତୀୟରେ, ଯେତେବେଳେ ଚଳଚ୍ଚିତ୍ରଟି ରିଲିଜ ବି ହେଲା, ସେତେବେଳେ ଦେଖାଗଲା କି ଏହା ଇନ୍ଦିରା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ଜୀବନାବଳୀକୁ ସମର୍ପିତ କରୁଛି। ଯଦିଓ ଏହି ସିନେମାରେ ମୁଖ୍ୟ ଚରିତ୍ର ଅର୍ଥାତ୍ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ କଙ୍ଗନା ରନାୱତ ଅଭିନୟ କରିଛନ୍ତି, ତାହା ଅତ୍ୟନ୍ତ ଉଚ୍ଚକୋଟୀର। ସେ ଯାହା ବି ବୟାନ ଦିଅନ୍ତୁ, ବିବାଦୀୟ ହୁଅନ୍ତୁ, କଙ୍ଗନା ରନାୱତ ଯଦି ବଲିଉଡରେ ଦେଖାଯାଏ, ତାହେଲେ ଏକ ଉଚ୍ଚ କୋଟିର ଅଭିନେତ୍ରୀ, ଏକଥା ବିନା ଦ୍ୱିଧାରେ କୁହାଯାଇପାରିବ। କିନ୍ତୁ ଭାଗ୍ୟର ସମର୍ଥନ ସମ୍ଭବତଃ ଏହି ସିନେମା ପାଇଁ କଙ୍ଗନା ରନାୱତଙ୍କୁ ମିଳିଲା ନାହିଁ ଏବଂ ଏଥିରେ ଯେହେତୁ ଇନ୍ଦିରା ଗାନ୍ଧୀଙ୍କୁ ତିରସ୍କାର କରିବା କଥା ଯେଉଁ ସାମ୍ନାକୁ ଆସିଥିଲା, ମୋଟାମୋଟି କିଛି ସମାଲୋଚକଙ୍କ ମତରେ ଇନ୍ଦିରା ଗାନ୍ଧୀଙ୍କୁ ଏଠାରେ ପରୋକ୍ଷରେ ଏକ ଆଇରନ୍ ଲେଡି ବା ଲୌହ ନେତ୍ରୀ ବୋଲି କୁହାଯାଉ, ଲୌହ ମହିଳା ବୋଲି କୁହାଯାଉ, ଏଇ ହିସାବରେ ବାହାରକୁ ଅଣାଯାଇଛି। ତ କଂଗ୍ରେସ ଦଳର ଯେଉଁ ସମର୍ଥନକାରୀ, ଏମାନେ ଏଇ ସିନେମା ଦେଖିବେ ନାହିଁ, ଏହା ଆପାତତଃ ପୂର୍ବରୁ ହିଁ ବିଚାର କରାଯାଉଥିଲା। କିନ୍ତୁ ସମ୍ଭବତଃ ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ହଲକୁ ଯାଉନଥିବାର ଘଟଣା ଏହା ବଡ଼ ବିଚିତ୍ର ବ୍ୟାପାର କରାଯାଇଛି। ବର୍ତ୍ତମାନ କଙ୍ଗନାଙ୍କ ପାଇଁ ଦ୍ୱିତୀୟ ବା ପ୍ଲାନ୍ ବି କି ବିଦେଶରେ ଏହାକୁ ଚଳଚ୍ଚିତ୍ରକୁ ରିଲିଜ କରାଯାଇ କିଛି ପଇସା ସମ୍ଭବତଃ ଆଦାୟ କରାଯିବ, ଯାହାକି ଏଥିରେ ସାମାନ୍ୟ ଲାଭ ମଧ୍ୟ ଦେଖେଇବ। କିନ୍ତୁ ଏଇ ବିଦେଶରେ ରିଲିଜ କରିବାକୁ ନେଇ ଏବେ ଯେଉଁ ହଟ୍ଟଗୋଳ ସୃଷ୍ଟି ହୋଇଛି, ଏହାକୁ ନେଇ ଭାରତର ବୈଦେଶିକ ମନ୍ତ୍ରାଳୟ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ମାମଲା କ'ଣ? ମାମଲା ଏହା କି ବ୍ରିଟେନରେ ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତଙ୍କ ଫିଲ୍ମ ଇମର୍ଜେନ୍ସି ପ୍ରଦର୍ଶନ ସମୟରେ ହିଂସାତ୍ମକ ଘଟଣାକୁ ନେଇ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଗଭୀର ଉଦ୍ବେଗ ପ୍ରକାଶ କରିଛି। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବ୍ରିଟିଶ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରବିବାର ଦିନ ଏହି ଯେଉଁ ଫିଲ୍ମର ସ୍କ୍ରିନିଂ କରାଯିବା ସମୟରେ ଅଚାନକ ଅନେକ ଗୁଡ଼ିଏ ଖଲିସ୍ତାନୀ ସମର୍ଥକ, ଯେଉଁମାନେ ମୁଖା ପିନ୍ଧି ଏହି ସିନେମାକୁ ବନ୍ଦ କରିବା ପାଇଁ ଧମକ ଦେଇଥିଲେ ଏବଂ ଯେହେତୁ ଏହି ଧମକ ଏତେ ପ୍ରଭାବଶାଳୀ ଥିଲା ଯେ ହଲ୍ ମାଲିକ ମଧ୍ୟ ଏହି ଚଳଚ୍ଚିତ୍ରକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏହି ଘଟଣା ପ୍ରାୟ ପ୍ରାୟ ଉତ୍ତର ପଶ୍ଚିମ ଲଣ୍ଡନରେ ଦେଖିବାକୁ ମିଳିଥିଲା। ଫଳରେ ଯେତେବେଳେ ସିନେମାଟି ବନ୍ଦ ହୋଇଯାଇଥିଲା, ହଲ୍ ମାଲିକ ବନ୍ଦ କରିଦେଇଥିଲେ, ସେତେବେଳେ ସେଠାରେ ଥିବା ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ଏବଂ ସବୁଠୁ ବଡ଼ କଥା କି ଏହାର ଯେଉଁ ଭୟାନକ ବିରୋଧ ବର୍ତ୍ତମାନ ଇଂଲଣ୍ଡରେ ଦେଖିବାକୁ ମିଳିଛି, ଏହା ଖଲିସ୍ତାନୀ ଗୋଷ୍ଠୀଙ୍କ ଦ୍ୱାରା କରାଯାଇଛି ବୋଲି ପ୍ରାୟ ପ୍ରାୟ ବ୍ରିଟେନ ସରକାର ଜାଣିବାକୁ ପାଇଛନ୍ତି ଏବଂ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ସବୁଠୁ ବଡ଼ କଥା, ବର୍ତ୍ତମାନ ପରିସ୍ଥିତିରେ ବ୍ରିଟିଶ ଶିଖ ଗୋଷ୍ଠୀଙ୍କ ବିରୋଧ ଯୋଗୁଁ ବର୍କିଂହାମ, ଓଲଭରହାମ୍ପଟନ ଏବଂ ପଶ୍ଚିମ ଲଣ୍ଡନର କିଛି ଅଞ୍ଚଳରେ ଥିବା ସିନେମା ହଲ୍ ଗୁଡ଼ିକରେ ଇମର୍ଜେନ୍ସି ପ୍ରଦର୍ଶନ ନେଇ ବାତିଲ ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।